ନମସ୍କାର ବନ୍ଧୁଗଣ, ବିଶ୍ୱ ଐତିହ୍ୟ ଦିବସ ଏପ୍ରିଲ 18 ତାରିଖ। ଅତୀତ ସବୁବେଳେ ଅତୀତ, ଯାହା ଥରେ ଚାଲିଯାଏ ତାହା ଆଉ ଫେରେନା। ସମୟର ଚକ ଘୁରି ଚାଲେ, ତାହା ଆଉ ଥରେ ଆସେନା। ଯାହା କାଲି ଥିଲା ତାହା ଆଜକୁ ନାହିଁ। ଛୋଟ ପିଲାଟି ବଡ଼ ହୋଇ ବୃଦ୍ଧ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥାଏ। ଠିକ୍ ଏହିପରି ଛୋଟ ଚାରାଟି ବଡ଼ ବୃକ୍ଷ ହୋଇ ଶେଷରେ ମରିଯାଏ। ଠିକ୍ ଏହିପରି ଆମର ପୂର୍ବପୁରୁଷମାନେ ଅନେକ କିଛି ସ୍ମୃତି ଛାଡ଼ି ଚାଲିଯାଇଛନ୍ତି। ତାହା ହେଲା ସେମାନଙ୍କର ଐତିହ୍ୟ, ପରମ୍ପରା, ପୁରୁଣା ଦିନର କୀର୍ତ୍ତିରାଜି। ଏହି ସ୍ମୃତିରାଜିକୁ ସାଇତି ରଖିବା ଉଦ୍ଦେଶ୍ୟରେ ୟୁନେସ୍କୋ ପ୍ରତିବର୍ଷ ଏପ୍ରିଲ 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ ପାଳନ କରିବାର ନିଷ୍ପତ୍ତି ନେଇ ପାଳନ କରି ଆସୁଅଛି। ଟ୍ୟୁନିସିଆରେ ପ୍ରଥମେ ବିଶ୍ୱ ଐତିହ୍ୟ ଦିବସ ପାଳନ କରାଗଲା 1982 ମସିହାରେ। ଯାହା ବଢ଼ିଯାଇଛି, ଯାହା ବିତିଯାଇଛି, ତାହା ଇତିହାସ ହୋଇଯାଏ। ଏହି ଇତିହାସ ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଗଢ଼ି ତୋଳିବାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ। ଏଠାରେ ଦ୍ରଷ୍ଟବ୍ୟ, ଯେଉଁ ଦେଶର ଇତିହାସ ଯେତେ ଗୌରବାନ୍ୱିତ, ସେ ଦେଶର ଉନ୍ନତି ସେତିକି ଉର୍ଦ୍ଧ୍ୱରେ। ବିତି ଯାଇଥିବା ଗୌରବଗାଥା ଆମ ଆଗରେ ଆଜି ଇତିହାସ ହୋଇ ଛିଡ଼ା ହୋଇଛି। କାଳର କରାଳ ଚକ୍ରରେ ପଡ଼ି ଅନେକ କିଛି ମାଟିରେ ମିଶିଯାଇଛି। ସେଥିମଧ୍ୟରୁ ଅଳ୍ପ କିଛି ଏବେ ମଧ୍ୟ ବଞ୍ଚି ରହିଯାଇଛି। ମନ୍ଦିର, ମସଜିଦ, ଗୁରୁଦ୍ୱାର, ରାଜପ୍ରାସାଦ, ଅଟ୍ଟାଳିକା, ଗମ୍ବୁଜ, ରାସ୍ତାଘାଟ, ଐତିହାସିକ ସାମଗ୍ରୀ, ସାହିତ୍ୟ ଏସବୁକୁ ଏବେ କିଛି ପରିମାଣରେ ରହିଯାଇଛି। ସେହିପରି କେତେକ ସ୍ଥାନରେ ବିଶ୍ୱ ଐତିହ୍ୟ ସ୍ଥଳ ଦେଶର ପ୍ରାଚୀନ ସଭ୍ୟତା ଓ ସଂସ୍କୃତିର ଜୟଗାନ କରି ଚାଲିଛି। ସେହିପରି 1983ରେ ଭାରତର ଆଗ୍ରା ଦୁର୍ଗ, ତାଜମହଲ, ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ୟୁନେସ୍କୋ ନିର୍ବାଚିତ କରିଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରେ ଅନେକ ସ୍ଥାନକୁ ସ୍ଥାନିତ କରିଛି। 2011 ମସିହା ରିପୋର୍ଟ ଅନୁସାରେ ବିଶ୍ୱର 111ଟି ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରୁ 704ଟି ହେଉଛି ଐତିହାସିକ ଓ ସାଂସ୍କୃତିକ, 180ଟି ହେଉଛି ପ୍ରାକୃତିକ ଏବଂ 27ଟି ହେଉଛି ମିଶ୍ରିତ ସ୍ଥଳ ବିଶେଷ। ଅତୀତରେ ଯେଉଁ ସବୁ ଗୌରବମୟ କୀର୍ତ୍ତିରାଜି ଥିଲା, ତାହା ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ଯେଉଁ ଅମୂଲ୍ୟ କୀର୍ତ୍ତି ସମୟ ବହନ କରିଆସିଛି, ତାହା ଦିନେ ନା ଦିନେ କାଳର କଳାର ଗର୍ଭରେ ବିଲୀନ ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏହି କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରି ଦୀର୍ଘସ୍ଥାୟୀ ରଖିବାର ପ୍ରଚେଷ୍ଟା କରିବା ଉକ୍ତ ଦିବସର ଲକ୍ଷ୍ୟ। ସରକାରୀ ହେଉ ବା ବେସରକାରୀ ହେଉ, ସମସ୍ତେ ଏ ଦିଗରେ କାର୍ଯ୍ୟ କରିବା ନିତ୍ୟାନ୍ତ ଜରୁରୀ। 1972 ମସିହାରୁ ୟୁନେସ୍କୋ ଏହି ଐତିହ୍ୟ ସଂରକ୍ଷଣ ବିଷୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଆସୁଅଛି। ଓଡ଼ିଶା ଏକ ପ୍ରାଚୀନ କୀର୍ତ୍ତିରାଜି ସମ୍ପନ୍ନ ରାଜ୍ୟ। ଏଠି ମନ୍ଦିର, ମଠ, ଦୁର୍ଗ, ଗୁମ୍ଫା, ଐତିହ୍ୟ ସମ୍ପନ୍ନ ସ୍ଥାନ ରହିଛି, ଯେଉଁ ସଂଖ୍ୟା ବଢ଼ି ବଢ଼ି ଏବେ 3000କୁ ଛୁଇଁଛି। ଏହି କୀର୍ତ୍ତିରାଜିର ସୁରକ୍ଷା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ରହିଛି। ଏହି କୀର୍ତ୍ତିରାଜି ତିନି ପ୍ରକାରର: ପ୍ରାକୃତିକ ସ୍ଥଳ, ସାଂସ୍କୃତିକ ସ୍ଥଳ ଏବଂ ମିଶ୍ରିତ ଐତିହ୍ୟ ସ୍ଥଳ। ଏହି ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକର ଉଦ୍ଧାର ଏବଂ ରକ୍ଷଣାବେକ୍ଷଣ ପାଇଁ ସରକାର ତତ୍ପର ରହିଲେ ଅନେକ କୀର୍ତ୍ତି ସୁରକ୍ଷିତ ହୋଇ ରହିପାରିବ, ସୁରକ୍ଷିତ ହୋଇ ରହିପାରିବ। ଜୟ ହିନ୍ଦ।